ଜଗନ୍ନାଥ। ମହାପ୍ରଭୁଙ୍କର ଫିଲ୍ମ କରିବା ପଛରେ ବି ମହାପ୍ରଭୁ ହିଁ ଥିଲେ। ଆଉ ମୁଁ କହିବି, ଫିଲ୍ମକୁ ମୁଁ ଚୁଜ୍ କରିନି, ମହାପ୍ରଭୁ ମୋତେ ଚୁଜ୍ କରିଛନ୍ତି ଫିଲ୍ମର ପାର୍ଟ ହେବା ପାଇଁ। ଫିଲ୍ମ କେମିତି ହେଇଛି, କ'ଣ ହେଇଛି, ଭଲ ହେଇଛି, ମନ୍ଦ ହେଇଛି, ସେଇଟା ଅଡ଼ିଏନ୍ସ ଡିସାଇଡ୍ କରିବେ। କିନ୍ତୁ ଫିଲ୍ମରେ ବହୁତ ଇମୋସନ୍ ଅଛି। ସମସ୍ତେ ଆମର ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ, ହୃଦୟରେ ସମସ୍ତଙ୍କର ଅଲଗା ଅଲଗା ଏକ୍ସପିରିଏନ୍ସ ଥାଏ ମହାପ୍ରଭୁଙ୍କୁ ନେଇକି। ଆଉ ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ମୋର ବହୁତ ମାନେ କ'ଣ କହିବି, ବହୁତ ସାରା ମେମୋରିଜ୍ ଅଛି, ଯୋଉଠି ସୁଖ ଦୁଃଖ ସବୁଥିରେ ମହାପ୍ରଭୁ ମୋ ସାଙ୍ଗରେ ଠିଆ ହେଇଛନ୍ତି ଆଉ ସାହାଯ୍ୟ କରିଛନ୍ତି। ମାଇଥି ଫିଲ୍ମ ଆଗରୁ କେବେ ବି କରିନଥିଲି ଆଉ ଏଇଟା ମୋ ଫର୍ଷ୍ଟ ଟାଇମ୍ ମୁଁ ମୁଭିର ପାର୍ଟ ହେଇପାରିଛି। ବହୁତ ବହୁତ ଖୁସି ଲାଗୁଛି। ଆଉ ମୋର କ୍ୟାରେକ୍ଟରର ନାଁ ରହୁଛି ଗୁଲନାଜ, ସୁଲତାନଙ୍କ ଝିଅ, ଯିଏକି ଆଗକୁ ଯାଇ କଳା ପାହାଡ଼କୁ ବାହା ହେଉଛନ୍ତି। ଆଉ ଛଳନାଟା କେମିତି ଭଲ ପାଇବାରେ ପରିବର୍ତ୍ତନ ହେଉଛି, ସେଇଟା ଷ୍ଟୋରିରେ ଆପଣ ଦେଖିପାରିବେ।
ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାରୁ ଆମେ ଆରମ୍ଭ କଲୁ ନବକଳେବରର ପ୍ରମୋସନ ଏବଂ ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯାହାକୁ ପ୍ରମୋସନ ପ୍ରଭୁ ଜଗନ୍ନାଥ ତିନି ଠାକୁର ନିଜେ ଆସୁଛନ୍ତି ବଡ଼ ପରଦାକୁ, ତାଙ୍କ କାହାଣୀକୁ ନେଇ, ତାଙ୍କ ଲୀଳା ଖେଳକୁ ନେଇ। ଏବଂ ଠାକୁରଙ୍କର ଯୋଉ ନବକଳେବର ହୁଏ, ସେଟା ପ୍ରଥମ ଥର କେମିତି ଆରମ୍ଭ ହୋଇଥିଲା ଏବଂ କେମିତି ହୋଇଥିଲା, ସେଇ କାହାଣୀକୁ ନେଇ, ସେଇ ସତ ଘଟଣାକୁ ନେଇ ଗୋଟେ ସୁନ୍ଦର ଚଳଚ୍ଚିତ୍ରଟେ ତିଆରି କରିଛନ୍ତି। ସୌଭାଗ୍ୟ ଲକ୍ଷ୍ମୀ ଜେନା ଯିଏ ପ୍ରଡ୍ୟୁସର ଅଛନ୍ତି, ବିନି ଆଣ୍ଟି, ତାଙ୍କ ଡିରେକ୍ସନରେ ବି ସିନେମାଟି ହେଇଛି। ଏବଂ ଗୀତ ଯୋଉଟା ଅଲରେଡି ବହୁତ ଲୋକଙ୍କର ମନରେ ରହିଛି, ଜଗତରେ ପାଇବୁନି ଏମିତି ଠାକୁରଟି, ସେଇ ଗୀତଟି ବି ରହିଛି ଫିଲ୍ମରେ। ତ ଆପଣ ସମସ୍ତଙ୍କର ସେତିକି ଭଲ ପାଇବା। ଏଥରକ ଦର୍ଶକମାନେ ଆସିବେନି ସିନେମା ଦେଖିବା ପାଇଁ, ଭକ୍ତମାନେ ଆସିବେ ସାକ୍ଷାତ ଠାକୁରମାନଙ୍କୁ ଦେଖିବା ପାଇଁ ବଡ଼ ପରଦାରେ ଏବଂ ତାଙ୍କ କାହାଣୀ ବିଷୟରେ ଜାଣିବା ପାଇଁ। ଏଇଟା ଗୋଟେ ଏମିତି ଚଳଚ୍ଚିତ୍ର ଯୋଉଟାକି ସବୁ ପିଢ଼ିର ଲୋକମାନେ ଦେଖିପାରିବେ, ଜାଣିପାରିବେ ଯେ ଇତିହାସ କ'ଣ ରହିଛି ନବକଳେବର ପଛରେ। ତେଣୁ 4 ଜୁଲାଇରେ ରିଲିଜ ହେଉଛି, ବାହୁଡ଼ା ଦିନ, ଏବଂ ସମସ୍ତଙ୍କୁ ଅନୁରୋଧ, ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିବେ।
ଜଗନ୍ନାଥ ସବୁବେଳେ ତାଙ୍କ ବଡ ଭାଇଙ୍କର ପ୍ରତ୍ୟେକ କଥାକୁ ମାନନ୍ତି। ତାଙ୍କରି କଥା ମାନିକି ଦିନେ ଲକ୍ଷ୍ମୀକୁ ତ୍ୟାଗ କରିଦେଇଥିଲେ, ସବୁଠୁ ପ୍ରାଣପ୍ରିୟା ଯିଏ ତାଙ୍କର। ତ ତାଙ୍କ ବଡ ଭାଇ ଯେତେବେଳେ ଗୋଟେ କିଛି ସାଇନ୍ କରିଦିଅନ୍ତି, ସେ ସେଇଟାକୁ ନାହିଁ କରିପାରନ୍ତିନି। ତ ଆମେ ଆଜି ତାଙ୍କୁ ଅଳି କରିବାକୁ ଆସିଛୁ, ଗୁହାରି କରିବାକୁ ଆସିଛୁ। ନବକଳେବର ସିନେମାଟି ଯୋଉ ଆମେ ପ୍ରସ୍ତୁତ କରିଛୁ, ସେଟା କେବଳ ଠାକୁରଙ୍କର ଲୀଳା ପ୍ରଚାର ପ୍ରସାର ପାଇଁକି ତିଆରି କରିଛୁ, ଆଉ କୌଣସି ମୋଟିଭ ନାହିଁ ଆମର। କିଛି ଜାଣିନି, ବୋଧ ହୁଏ ତାଙ୍କରି ନିର୍ଦ୍ଦେଶ ଥିଲା, ତାଙ୍କରି ଆଦେଶ ଥିଲା, ନହେଲେ ମୋ ଭିତରେ ଏମିତି କାହିଁକି ଆସିଲା ମନରେ ଯେ ଏଇ ସିନେମାଟି କରିବି ବୋଲିକି। ଆଗରୁ ତ ଆସୁନଥିଲା, ଏବେ କାହିଁକି ଆସିଲା? ତ ବୋଧ ହୁଏ ତାଙ୍କରି ବୋଧେ ଇଚ୍ଛା ଥିଲା ଏ ସିନେମାଟା ମୁଁ ତିଆରି କରେ ବୋଲି। ମୁଁ ତ କେବେ କହିବିନି, ଆମେ ସମସ୍ତେ ତିଆରି କରିଛୁ ଆକୁ ମିଶିକି। ବହୁତ ଲୋକ ଲାଗିଥିଲେ, ମିଡିଆ ଭାଇମାନେ ସମସ୍ତେ ଆମକୁ ହେଲ୍ପ କରିଛନ୍ତି। ଯେବେଠୁ ଡ୍ରାମା ହେଇଥିଲା ସେବେଠୁ, ଥିଏଟରଠୁ ଆଜି ବି ସମସ୍ତେ ସାହାଯ୍ୟ କରୁଛନ୍ତି। ସବୁ ପ୍ରକାର ମସଲା ରହିଛି, ସବୁ ବର୍ଗର ଲୋକଙ୍କୁ ଏଇଟା ଆକର୍ଷଣ। ଯେହେତୁ ତ ତାଙ୍କରି ଭାଇ, ତ ନବକଳେବର ତ ସେ ତିନି ଠାକୁରଙ୍କର କଥା, ତ ସେ ତିନି ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତି, ସେ ଚାରି ଠାକୁର, ତ ଚତୁର୍ଦ୍ଧା ମୂର୍ତ୍ତିଙ୍କର କଥା ଏଥିରେ ଆମେ ଦେଖେଇଛୁ। ସିଏ ମା ଜଗନ୍ନାଥ ସବୁବେଳେ ମାନବ ଲୀଳା କରନ୍ତି। ଦର୍ଶକମାନଙ୍କୁ କହିବି, ଆମେ ଯଦି ଗୋଟେ ତେଲୁଗୁ ସିନେମାଟିଏ ଡବ୍ କରିକିରି ଦେଖୁଛେ, ହିନ୍ଦୀ ସିନେମା ଟିଏ ଡବ୍ କରିକି ଦେଖୁଛେ ଓଡ଼ିଆରେ, ତାହେଲେ ଓଡ଼ିଆ ସିନେମାଟିଏକୁ ଯଦି ଆମ କଳା ସଂସ୍କୃତି ଭରପୁର ହେଇକିରି ଅଛି, ସେଠି ବାଚ ବିଚାର କି ସେଠି ଭଲ ମନ୍ଦଟାକୁ ଚର୍ଚ୍ଚା ନ କରିକିରି ଯଦି ମହାପ୍ରଭୁଙ୍କର କଥାଟାକୁ ଆମେ ଉପସ୍ଥାପିତ କରୁଛେ କି ଜଣେ କିଏ ଚେଷ୍ଟା କରିଛି ଏଟାକୁ ଆଣିକିରି ଦେଖିବା ପାଇଁ କି ତାଙ୍କ ଲୀଳା ପ୍ରଚାର ପ୍ରସାର ପାଇଁ, ତ ଏଇଟା ମୋର ହେଇକି ରହିବନି ନା, ଯେ ଆମ ସବୁ ସମଗ୍ର ଓଡ଼ିଆ ଜାତିର ସିନେମା ହେଇଗଲା, ତ ଓଡ଼ିଆ ଲୋକଙ୍କର ସିନେମା ହେଇଗଲା, ତ ଏଇ ସମସ୍ତଙ୍କ ସିନେମା। ଯଦି ସମସ୍ତଙ୍କ ସିନେମା, ସମସ୍ତେ ଆସି ଦେଖନ୍ତୁ। ଏଠି କୌଣସି ବ୍ୟବସାୟିକ ମନୋବୃତ୍ତି ନେଇ କରାଯାଇ ନାହିଁ। ଆମେ କେବଳ ଚେଷ୍ଟାଟିଏ କରିଛୁ ତାଙ୍କ ଲୀଳା ପ୍ରଚାର ପ୍ରସାର କରିବାକୁ। କହିବୁନି କେବେ ଯେ ଆମେ ସମ୍ପୂର୍ଣ୍ଣ ଭାବେ ଠିକ କରିଛୁ, ଭୁଲ କରିଛୁ, ଭଲ ମନ୍ଦ କରିଛୁ। ଆମେ କହିବୁ ଆମେ ଚେଷ୍ଟା କରିଛୁ ଆମ ଠାକୁରଙ୍କର ଲୀଳାଟାକୁ ପ୍ରଚାର ପ୍ରସାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ଜାଣିନି, ଯୋଉ ପର୍ଯ୍ୟନ୍ତ ଲୋକମାନେ ହଲରୁ ବାହାରିକିରି ଭଲ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଭୟ ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।